ନାଲିମାଟି ରାସ୍ତା ଭରସାରେ ଉପାନ୍ତ ଗାଁ। ଆବଡ଼ା ଖାବଡ଼ା ମାଟି ରାସ୍ତା ସାଜିଛି ଚିନ୍ତାର କାରଣ। 10 ଖଣ୍ଡ ଗାଁ ଲୋକଙ୍କ ପାଇଁ ନାଲିମାଟି ରାସ୍ତା ହିଁ ବିକଳ୍ପ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଲମ୍ବସରୀ ପଞ୍ଚାୟତର ବଡ଼ଝାରମୁଣ୍ଡା। ଗାଁରେ 500ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି, ଯେଉଁମାନଙ୍କ ପାଇଁ ନାଲିମାଟି ରାସ୍ତା ହିଁ ଏକମାତ୍ର ଯିବା ଆସିବାର ମାଧ୍ୟମ। ଖାଲି ବଡ଼ଝାରମୁଣ୍ଡା ନୁହଁ, ଏହି ଅଞ୍ଚଳର 10 ଖଣ୍ଡ ଗାଁ ପାଇଁ ଏ ନାଲିମାଟି ରାସ୍ତା ଭରସା।
ଏଛେନ୍ ତ ଖରା ମାସଟା ତ ଯେନ୍ତା ସେନ୍ତା କରି ଚଲିଯିବା। ଯେତେବେଲେ ବର୍ଷା ମାସ ଯେତେବେଲେ ହଉଛେ ନି, ଆମର ଛୁଆମାନେ ଯେତେବେଲେ ପଢ଼ି ଯାଉଛନ୍ ଫଲସା ଗୁଡ଼ାକେ, ସେତେବେଲେ ଆମକେ ସେ ବାଟି ଏମିତିକି ସେ ଲମସେର ବାଟି ଦେଇକରି କୁଲିଆପାଲି ବାଟି କରି କିନିର୍ବାର୍କେ ପଡ଼ୁଛି। ଆର୍ ଫରେଷ୍ଟର ବାଲେକୁ ଗଲେ ଆମେ କହିଲେ ଗଲେ ସେମାନେ ଆମର କଥା ଶୁଣବାର୍ ନି, ଖାଲି ଉପରେ ଉପରେ ମୁରୁମ୍ ଟିକେ ପକେଇ ଦଉଛନ୍, ଫେନ୍ ଯେନ୍ତା ସେନ୍ତା ହେଇଯାଉଛେ। କହି କହି କରି ଆମେ ଥକି ଗଲୁନ।
ରାସ୍ତା ପୁରା ଖରାପ ହେଇଛେ, ତାମାନେ ଆମ୍ବୁଲାନ୍ସଟେ ବି ଆଇବାର୍ ଏଇଟା ସେଟା ରାସ୍ତା ନୁହେଁ। ସେ ଆମେ କେନ୍ତିକରି ଖରା ଦିନଟା ବୋଲିକି ଚଲି ଯାଉଛୁଁ, ଯା ଆସ କରୁଛୁଁ। କିଏ ହସ୍ପିଟାଲକେ ଟିକେ ଯାଇ ପାରବାର୍ ନି, କେତେବେଲେ ବି ସୁବିଧା ନାଇଁ। ଛୁଆମାନେ ବହୁତ କଲେଜ ଯାଉଛନ୍, ଛୋଟ ଛୁଆମାନେ ବି ଯାଉଛନ୍ ସ୍କୁଲ, ବହୁତ ବହୁତ ଅସୁବିଧା ହଉଛେ। ବର୍ଷା ଦିନେ ତ କଥା ନାଇଁ କହନୁ, ଆରୁ ଯେନ୍ ମଜା ହଉଛି ଯେ ଗାଡ଼ି ଗୁଡ଼ା ଭସେଇକିରି ପୁରା ଯିବାକେ ଆସବାକେ ପଡ଼ୁଛେ।
ରାସ୍ତା କହିଲେ 3 କିଲୋମିଟରର ମାଟି ରାସ୍ତା, ଯେଉଁ ରାସ୍ତା ଖାଲ ଖମାରେ ଭର୍ତ୍ତି। ଖରାଦିନେ ଉଡ଼ୁଥିବା ଧୂଳି ଯାତାୟାତରେ ବାଧା ଉପୁଜାଉଥିବା ବେଳେ ବର୍ଷା ଦିନେ କାଦୁଅ ସାଜେ ସମସ୍ୟାର କାରଣ। ମାତ୍ର ଏ ରାସ୍ତା ମରାମତି ପାଇଁ କେହି ଦୃଷ୍ଟି ଦେଉନାହାନ୍ତି। ବନ ବିଭାଗ ଅଧୀନରେ ଥିବା ହେତୁ ରାସ୍ତା ମରାମତି ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଅଧା ଘଣ୍ଟା ରାସ୍ତା ଲାଗିଯାଉଛେ, ଯାହାକି 15 କିଲୋମିଟର 15 ମିନିଟ୍ ଲାଗବାର କଥା। କିନ୍ତୁ କାଁ କରବେ, ପ୍ରଶାସନ ଅବହେଳା ଲାଗି ଏଇ ରାସ୍ତାର କେତେବେଳେ ତାର୍ ମାନେ ଉନ୍ନତି ନାଇଁ ହେଇପାରବାର୍। ଆଉ 2-3 କିଲୋମିଟର କାହିଁ ଟିକେ ଲାଗି ଆମେ ବହୁତ ପରିଶ୍ରମ କରବାର୍କେ ପଡ଼ୁଛେ। ଯେମିତି ତାର୍ମାନେ ଏପଟେ ଯିବାଟା ହିଁ ଅସମ୍ଭବ।
ପୂର୍ବ ସରକାର ସଡ଼କ ସଂଯୋଗ ପାଇଁ କରିଥିଲେ ବହୁ ଯୋଜନା, ମାତ୍ର ଆଜି ପର୍ଯ୍ୟନ୍ତ କଚ୍ଚା ରାସ୍ତା ହୋଇପାରିଲା ନାହିଁ ପକ୍କା। ଫଳରେ ବର୍ଷ ତମାମ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ବଡ଼ଝାରମୁଣ୍ଡାବାସୀ। କଣ୍ଟାମାଲରୁ ରାଜେଶ କୁମାର ଛେଲା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।